ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 50ର ଆମେ 7 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 51 ପୃଷ୍ଠାର ଆରମ୍ଭ କରିବା ବା ଆଜି ଆମେ 8 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 8 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତାହେଲେ ଦେଖ, 8 ନମ୍ବର ପ୍ରଶ୍ନ ହେଉଛି, ଆରୋହ କ୍ରମରେ ଖାଲି ଘର ପୂରଣ କର। ହେଲା, ତାହେଲେ ଦେଖ, ଆରୋହ କ୍ରମରେ ଆମେ ଖାଲି ଘରେ ପୂରଣ କରିବା। ହେଲା, ଆରୋହ ମାନେ କ'ଣ? ସାନରୁ ବଡ଼। ତାହେଲେ ଦେଖ, ଏଠି କରେ ଲେଖା ହେଇଛି, ଏଠି କେତେ? 933, 934, 935, 936। ହେଲା, ତାହେଲେ ଦେଖ, ଏଠି ଯଦି ଆମେ ଲକ୍ଷ୍ୟ କରିବା, କ୍ରମ ଅନୁସାରେ ଏକ ଏକ ବଢ଼ି ବଢ଼ି ଯାଉଛି। 933, ତାପରେ 934, 935, 936। ତାହେଲେ କେତେ ହେବ? ତାପର ସଂଖ୍ୟା କେତେ ହେବ? ଏକ ବଢ଼ି ବଢ଼ି ଯାଉଛି। ତାହେଲେ 903ରେ 7 37, ତାପରେ 903ରେ 8 38, ତାପରେ 903ରେ 9 39। ହେଲା, ତାପରେ ଦେଖ ଖ, ଖରେ ଦେଖ, ଏଠି ଲେଖା ହେଇଛି କେତେ? 940, 942, 944, 946। ହେଲା, ତାହେଲେ ଦେଖ, ଏଠି କ'ଣ କ୍ରମ ଅନୁସାରେ 2 ବଢ଼ି ବଢ଼ି ଯାଉଛି। ତାହେଲେ 40 ଥିଲା, 42 ହେଲା, 44 ହେଲା, 46 ହେଲା। ତାହେଲେ ଦେଖ, 46 ଯଦି 2 ବଢ଼େଇବା ବା ଯୁକ୍ତ କରିବା, ତାହେଲେ କେତେ ହେବ? 900 4 8 48। ତାପରେ 948ରେ 2 ଯୁକ୍ତ କଲେ 950, 950ରେ 2 ଯୁକ୍ତ କଲେ 952। ହେଲା, ତାପରେ ଦେଖ ଗ, ଗରେ ଦେଖ, ଏଠି ଲେଖା ହେଇଛି କେତେ? 910, 920, 930, 940। ତାହେଲେ ଦେଖ, ଏଠି 10 ବଢ଼ି ବଢ଼ି ଯାଉଛି କ୍ରମ ଅନୁସାରେ। ତାହେଲେ ଦେଖ, ତାହେଲେ ଏଠି କେତେ ହେବ? 950, 960, ତାପରେ 970। ହେଲା, ତାପରେ ଦେଖ ଘ, ଘରେ ଦେଖ, ଏଠି ଲେଖା ହେଇଛି କେତେ? 933, 944, 955, 966। ହେଲା, ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା କେତେ? 933 ହେଲା, ତାପରେ 944। ତାହେଲେ ଏଠି ଯଦି ଦେଖିବା କେତେ ବଢ଼ି ବଢ଼ି ଯାଉଛି? ତାହେଲେ ଦେଖ, ଏଠି କ'ଣ 11 ବଢ଼ି ବଢ଼ି ଯାଉଛି କ୍ରମ ଅନୁସାରେ। 33 ଥିଲା, 44 ହେଲା, 44ରୁ 55 ହେଲା, 55ରୁ 66 ହେଲା। ତାହେଲେ କେତେ ହେବ? 900 7 7 77, ତାପରେ 908 8 88, ତାପରେ 999। ହେଲା, ତାପରେ ଦେଖ 1 ନମ୍ବର, 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଏଠି 950, 951, 953, 956। ହେଲା, ତାହେଲେ ଦେଖ, ଏଠି 950ରୁ 951 ହେଲା, ଏକ ବଢ଼ିଲା। 951ରୁ 53 ହେଲା, ତାହେଲେ କେତେ ବଢ଼ିଲା? 52 ଆଉ 53 ମାନେ 2 ବଢ଼ିଲା। ତାପରେ ଏଠି 953 ହେଲା, 953ରୁ 56 ହେଲା, ତାହେଲେ କେତେ ବଢ଼ିଲା? 954, 55, 56 ହେଲା। ସଂଖ୍ୟାରେ 1 ବଢ଼ିଲା, ଦ୍ୱିତୀୟ ସଂଖ୍ୟାରେ 2 ବଢ଼ିଲା, ହେଲା 2, ତାପରେ ତୃତୀୟ ସଂଖ୍ୟାରେ 3 ବଢ଼ିଲା। ତାହେଲେ ଦେଖ, ଏଠି 1 ବଢ଼ିଲା, 2 ବଢ଼ିଲା, 3 ବଢ଼ିଲା, ତାପରେ 4 ବଢ଼ିବ, ତାପରେ 5 ବଢ଼ିବ, ତାପରେ 6 ବଢ଼ିବ। ତାହେଲେ ଦେଖ, ଏଠି 3 ବଢ଼ିଲା। ହେଲା, ତାହେଲେ ଏଠି 956ରେ ଆମେ କେତେ? 4 ବଢ଼େଇବା। ତାହେଲେ 4 ଯୁକ୍ତ କଲେ କେତେ ହେବ? 956ରେ ଯଦି ଆମେ 4 ଯୁକ୍ତ କରିବା, ତାହେଲେ କେତେ ହେବ? 56ରୁ 4 ଯୁକ୍ତ କଲେ କେତେ ହେବ? 960 ହେଲା। ଏଠି 4 ଯୁକ୍ତ କଲେ, ତାହେଲେ ଏଇଠି ଆମେ କେତେ? 5 ଯୁକ୍ତ କରିବା। 960ରେ 5 ଯଦି ଯୁକ୍ତ କରିବା, ତାହେଲେ କେତେ ହେବ? 965। ତାପରେ ଏଠି ଆମେ କେତେ? 6 ଯୁକ୍ତ କରିବା। ହେଲା, ତାହେଲେ ଦେଖ, 965ରେ ଯଦି ଆମେ 6 ଯୁକ୍ତ କରିବା, ତାହେଲେ କେତେ ହେବ? ତାହେଲେ 6 ଆଉ 5 ମିଶାଇଲେ 11, 1 ଏଠି ମିଶାଇଦେବା, ତାହେଲେ 7 ହେଲା। ତାପରେ 9 971 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 8 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 9 ନମ୍ବର ହେଲା।
ତାହେଲେ ଦେଖ, 9 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଅବରୋହ କ୍ରମରେ ଖାଲି ଘର ପୂରଣ କର। ଏଠି ଆମେ କ'ଣ ଅବରୋହ କ୍ରମରେ ଆମେ ଖାଲି ଘର ପୂରଣ କରିବା, ହେଲା। ତାହେଲେ କ'ଣ 8 ନମ୍ବରରେ ଆରୋହ କ୍ରମରେ ବା ସାନରୁ ବଡ଼ କ୍ରମରେ, ଅବରୋହ ମାନେ ବଡ଼ରୁ ସାନ କ୍ରମରେ, ହେଲା। ତାହେଲେ ଦେଖ, ଏଠି କରେ ଲେଖା ହେଇଛି କେତେ? 935, 934, 933, 932, ହେଲା। ତାହେଲେ କ୍ରମ ଅନୁସାରେ ଏକ କମି କମି ଯାଉଛି, ତାହେଲେ କେତେ ହେବ? ଏଠି ହେବ କେତେ? 931, ତାପରେ 930, 930, ତାପରେ 902ରେ 9 29, ଏକ କମି କମି ଯାଉଛି। ତାପରେ ଦେଖ ଖ, ଖରେ ଦେଖ ଏଠି ଲେଖା ହେଇଛି କେତେ? 980, ତାପରେ 978, 976, 974, ହେଲା। ତାହେଲେ ଦେଖ, ଏଠି ଯଦି ଆମେ ଦେଖିବା କ'ଣ 2 କମି କମି ଯାଉଛି। ତାହେଲେ ଦେଖ, 974ରେ ଯଦି 2 କମ୍ କରିବା ବା ବିୟୋଗ କରିବା, ତାହେଲେ କେତେ ହେବ? 972। 972ରେ 2 ବିୟୋଗ କଲେ 970, 970। 970ରେ 2 ବିୟୋଗ କଲେ କେତେ? 906ରେ 8, 68, ହେଲା। ତାପରେ ଦେଖ ଗ, ଗରେ ଦେଖ ଏଠି 950 ଲେଖା ହେଇଛି, ତାପରେ 947, 944, 941। ତାହେଲେ ଦେଖ, ଏଠି ଦେଖିବା କେତେ କମି ଯାଉଛି। 50, ତାପରେ 49, 48, 47, 3 କମିଲା, 47 ହେଲା। ତାପରେ 47ରୁ 46, 45, 44, 3 କମି କମି ଯାଉଛି, ହେଲା। ତାହେଲେ ଦେଖ, ଏଠି କ'ଣ କ୍ରମ ଅନୁସାରେ 3 କମି କମି ଯାଉଛି। ତାହେଲେ ଦେଖ, 941 ଯଦି ଆମେ 3 ବିୟୋଗ କରିବା ତାହେଲେ କେତେ ହେବ? ତାହେଲେ ଏଠି କେତେ? 941, ତାହେଲେ 40, ତାପରେ 39, ତାପରେ 38, ତାହେଲେ କେତେ ହେବ? 900 3ରେ 8, 38। ତାହେଲେ 938ରୁ 3 ଯଦି କମ୍ କରିବା ତାହେଲେ କେତେ ହେବ? 937, 36, ତାପରେ 35, 935 ହେଇଯିବ। 935ରେ 3 କମ୍ କଲେ କେତେ ହେବ? 34, ତାପରେ 33, ତାପରେ 32। ତାହେଲେ ଏଠି ହେବ କେତେ? 932, ହେଲା। ତାପରେ ଦେଖ ଘ, ଘରେ ଦେଖ ଏଠି ଲେଖା ହେଇଛି କେତେ? ଘରେ ଦେଖ ଏଠି ଲେଖା ହେଇଛି କେତେ? 970, 960, 950, 940। ତାହେଲେ ଦେଖ, ଏଠି କ୍ରମ ଅନୁସାରେ କ'ଣ 10 କମି କମି ଯାଉଛି। ତାହେଲେ ଏଠି କେତେ ହେଲା? 940, ତାପରେ 10 ଯଦି ଆମେ ବିୟୋଗ କରିବା ତାହେଲେ କେତେ ହେବ? 930। 930ରେ 10 ବିୟୋଗ କଲେ 920, 920ରେ 10 ବିୟୋଗ କଲେ 910, ହେଲା। ତାପରେ ଦେଖ ଉଁ, ଉଁରେ ଦେଖ ଏଠି ଲେଖା ହେଇଛି କେତେ? 930, 929, 927, 924, ହେଲା। ତାହେଲେ ଦେଖ, ଏଠି ଯଦି ଦେଖିବା 930 ଥିଲା, ତାପରେ 29 ହେଲା, ତାହେଲେ 1 କମିଲା। 929ରୁ 27 ହେଲା, 927, ତାହେଲେ କେତେ କମିଲା? 28 ଆଉ 27, 2 କମିଲା। ତାପରେ ଦେଖ ଏଠି କେତେ ଲେଖା ହେଇଛି? 927, 927ରୁ କେତେ ହେଲା? 924, ତାହେଲେ କେତେ କମିଲା? ତାହେଲେ ଏଠି କମିଲା 27, 26, 25, 24, 3 କମିଲା। ତାହେଲେ ଦେଖ, ପ୍ରଥମରେ 1 କମିଲା, ଦ୍ୱିତୀୟରେ 2 କମିଲା, ତୃତୀୟରେ 3 କମିଲା, ତାହେଲେ କେତେ? ଚତୁର୍ଥରେ ଏଠି କେତେ? 4 କମିବ, ଏଠି 5 କମିବ, ଏଠି 6 କମିବ, ହେଲା। ତାହେଲେ ଦେଖ, 924ରେ ଯଦି 4 ବିୟୋଗ କରିବା ତାହେଲେ କେତେ ହେବ? 920। 920ରେ ଯଦି 5 ବିୟୋଗ କରିବା ତାହେଲେ କେତେ ହେବ? 915। 915ରେ 6 ଯଦି ବିୟୋଗ କରିବା ତାହେଲେ କେତେ ହେବ? 15ରେ ଯଦି 6 ବିୟୋଗ କରିବା ତାହେଲେ 909 ହେବ, ହେଲା। ତାହେଲେ ଦେଖ, ଏଠି ପ୍ରଥମରେ 1 କମିଲା, ଦ୍ୱିତୀୟରେ 2 କମିଲା, ତୃତୀୟରେ 3 କମିଲା, ଚତୁର୍ଥରେ 4 କମିଲା, ପଞ୍ଚମରେ 5 କମିଲା ଆଉ ଷଷ୍ଠରେ 6 କମିଲା, ହେଲା। ତାହେଲେ ଦେଖ, ଆମେ କ'ଣ 9 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।